ନମସ୍କାର, ନଜର ପକାଇବା ଏକ ବିଶେଷ ଖବର ଉପରେ। ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କର ଏକ ବିଶାଳ ରାଲି ପଶ୍ଚିମ କଚ୍ଛ, ମଧ୍ୟ କଚ୍ଛ, ଚମ୍ପତି ପଞ୍ଚାୟତ ପରିକ୍ରମା କରିଥିଲା। ଏହି ରାଲିରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ଗହଣରେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଘର ଘର ବୁଲି ଆଗାମୀ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ତଥା ନବୀନ ପଟ୍ଟନାୟକଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଦେଖିବା ପାଇଁ ଅନୁରୋଧ କରିଥିଲେ ଏବଂ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆଗାମୀ ସାଧାରଣ ନିର୍ବାଚନରେ ପୁଣି ଥରେ ବିଧାୟକ ଭାବରେ ଦେଖିବା ପାଇଁ ଅନୁରୋଧ କରିଥିଲେ। ଜଣାଯାଏ ଯେ ଏହି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରକାର ବିଧାୟକ ପ୍ରାର୍ଥୀ ଆଜି ପର୍ଯ୍ୟନ୍ତ ଦୁଇ ଦୁଇ ଥର ନିର୍ବାଚନ ରଣାଙ୍ଗନରେ ଜିତି ନଥିବା ବେଳେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ନିଶ୍ଚିତ ଭାବରେ ଦ୍ୱିତୀୟ ଥର ପାଇଁ ବିଧାୟକ ହେବେ ବୋଲି ଆଶା ପୋଷଣ ରଖିଛନ୍ତି ଏବଂ ସମର୍ଥକମାନେ ମଧ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କୁ ଦ୍ୱିତୀୟ ଥର ଭାବରେ ବିଧାୟକ ଭାବରେ ଦେଖିବା ପାଇଁ ଆଶା ପୋଷଣ କରିଛନ୍ତି। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଓଡ୍ରା ନ୍ୟୁଜ୍।
ଅଛି, ଲୋକମାନଙ୍କ ମନରେ ଉତ୍ସାହ ଅଛି। ନବୀନ ପଟ୍ଟନାୟକ ପ୍ରତି ସମସ୍ତଙ୍କ ସମର୍ଥନ ରହିଛି। ନିଶ୍ଚିତ ଭାବରେ ଆମ ବିଜୁ ଜନତା ନିଶ୍ଚିତ ବିଜୟ ଲାଭ କରିବ, ବହୁତ ଉନ୍ନତ ବ୍ୟବଧାନ ବିଜୟ ଲାଭ କରିବ।
ପରିଚୟ?
ଗୌରାଙ୍ଗ ପରିଡ଼ା, ଚମ୍ପତି ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆଜିର ଏଇ ଯୋଉ ରାଲି କରାଯାଉଛି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀଙ୍କ ପାଇଁ, କ'ଣ କହିବେ? ବର୍ତ୍ତମାନ ଜନସମର୍ଥନ କେମିତି କ'ଣ ରହିବ?
ପ୍ରବଳ ମାତ୍ରାରେ ଜନସମର୍ଥନ। ୱାନ୍ ସାଇଡ୍ ହେଲା ଭଳିଆ ଆମର ଚାନ୍ସ ଅଛି। ଚମ୍ପତି ପଞ୍ଚାୟତ ସମସ୍ତ ଯୋଡ଼ି ସଂଖ୍ୟାରେ ଭୋଟ ଦେବେ, ନିଶ୍ଚିତ ଜୟଯୁକ୍ତ ହେବ।
ବର୍ତ୍ତମାନ ସାଲେପୁର ନିର୍ବାଚନ ମଣ୍ଡଳୀ କଥା ଚିନ୍ତା କଲେ ଆଜି ପର୍ଯ୍ୟନ୍ତ କେହି ବି ଦୁଇ ଦୁଇ ଥର ବିଧାୟକ ପ୍ରାର୍ଥୀ ନାହାନ୍ତି। ବିଗତ କାଳନ୍ଦୀ ବେହେରା ଦେଖନ୍ତୁ କି ମାୟାଧର ସେଠୀଙ୍କୁ ଦେଖନ୍ତୁ, ଯୋଉମାନେ କି ମାତ୍ର ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉମାନେ ଅଛନ୍ତି ସେମାନେ ଦୁଇ ଦୁଇ ଥର ବିଧାୟକ ଏବେ ହେଇନାହାନ୍ତି। କିନ୍ତୁ ଆଶା ଅଛି କେମିତି ଏଥର ହେବ?
ଏଠି ଯିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ପ୍ରକାଶ ବେହେରା ଥିଲେ, ସେ ବର୍ତ୍ତମାନ ବିଜେଡି ଦଳରେ ସାମିଲ ହେଇଛନ୍ତି। ସେ ସାମିଲ ହେବା ସହିତ ତାଙ୍କର ବି କର୍ମୀଙ୍କୁ ସାମିଲ କରିଛନ୍ତି। ତେଣୁ ଏଠି କୌଣସି ଇଏ ନାହିଁ, ନିର୍ଦ୍ୱନ୍ଦ୍ୱରେ ଏଠି ବିଜେଡି ଜିତିବ।